ଆସନ୍ତୁ ଶୁଣିବା ପ୍ରବୋଧିନୀ ଏକାଦଶୀର ବ୍ରତ କଥା। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ମୁଁ ତୁମକୁ କାର୍ତ୍ତିକ ମାସ ଶୁକ୍ଳ ପକ୍ଷର ମୁକ୍ତିଦାୟୀ ପ୍ରବୋଧିନୀ ଏକାଦଶୀ ବିଷୟରେ ନାରଦ ଏବଂ ବ୍ରହ୍ମାଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତା ଶୁଣାଉଛି। ଥରେ ନାରଦ ବ୍ରହ୍ମାଙ୍କୁ ପଚାରିଲେ, ହେ ପିତା, ପ୍ରବୋଧିନୀ ଏକାଦଶୀ ବ୍ରତ ଦ୍ୱାରା କେଉଁ ଫଳ ପ୍ରାପ୍ତ ହୁଏ? ଆପଣ କୃପା କରି ତାହା ମୋତେ ବିସ୍ତାର ପୂର୍ବକ କୁହନ୍ତୁ। ବ୍ରହ୍ମା କହିଲେ, ହେ ପୁତ୍ର, ଯେଉଁ ବସ୍ତୁ ତ୍ରିଲୋକରେ ପ୍ରାପ୍ତ ହେବା ଦୁଷ୍କର, ସେହି ବସ୍ତୁ ମଧ୍ୟ କାର୍ତ୍ତିକ ମାସ ଶୁକ୍ଳ ପକ୍ଷର ପ୍ରବୋଧିନୀ ଏକାଦଶୀ ବ୍ରତ ଦ୍ୱାରା ପ୍ରାପ୍ତ ହୋଇଥାଏ। ଏହି ବ୍ରତର ପ୍ରଭାବରେ ପୂର୍ବ ଜନ୍ମକୃତ ଅନେକ କୁକର୍ମ କ୍ଷଣିକ ମଧ୍ୟରେ ନଷ୍ଟ ହୋଇଥାଏ। ହେ ପୁତ୍ର, ଯେଉଁ ମନୁଷ୍ୟ ଏହି ଦିନ ଶ୍ରଦ୍ଧାପୂର୍ବକ ଅଳ୍ପ କିଛି ମଧ୍ୟ ପୁଣ୍ୟ କରନ୍ତି, ତାଙ୍କର ସେହି ପୁଣ୍ୟ ପର୍ବତ ସମାନ ଅଟଳ ହୋଇଥାଏ। ସେମାନଙ୍କର ପିତୃଗଣ ବିଷ୍ଣୁ ଲୋକ ପ୍ରାପ୍ତ ହୁଅନ୍ତି। ବ୍ରହ୍ମହତ୍ୟା ଆଦି ମହାନ ପାପ ମଧ୍ୟ ପ୍ରବୋଧିନୀ ଏକାଦଶୀ ଦିନ ରାତ୍ରି ଜାଗରଣ କଲେ ନଷ୍ଟ ହୋଇଥାଏ। ହେ ନାରଦ, ମନୁଷ୍ୟ ଭଗବାନଙ୍କର ପ୍ରସନ୍ନତା ନିମନ୍ତେ କାର୍ତ୍ତିକ ମାସର ଏହି ଏକାଦଶୀ ବ୍ରତ ଅବଶ୍ୟ କରିବା ଉଚିତ। ଯେଉଁ ମନୁଷ୍ୟ ଏହି ଏକାଦଶୀ ବ୍ରତ କରେ, ସେ ଧନବାନ, ତପସ୍ୱୀ, ଯୋଗୀ ତଥା ଇନ୍ଦ୍ରିୟଜିତ ହୋଇଥାଏ, କାରଣ ଏକାଦଶୀ ଭଗବାନ ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଏହି ଏକାଦଶୀ ଦିନ ଭଗବତ ପ୍ରାପ୍ତି ନିମନ୍ତେ ଯେଉଁ ମନୁଷ୍ୟ ଦାନ, ତପ, ହୋମ, ଯଜ୍ଞ ଇତ୍ୟାଦି କରନ୍ତି, ସେମାନଙ୍କୁ ଅକ୍ଷୟ ପୁଣ୍ୟ ମିଳିଥାଏ। ଏଣୁ ହେ ନାରଦ, ତୁମେ ମଧ୍ୟ ବିଧିପୂର୍ବକ ଭଗବାନ ବିଷ୍ଣୁଙ୍କର ପୂଜା କରିବା ଉଚିତ। ଏହି ଏକାଦଶୀ ଦିନ ମନୁଷ୍ୟ ବ୍ରହ୍ମ ମୁହୂର୍ତ୍ତରେ ଉଠି ବ୍ରତର ସଂକଳ୍ପ ନେବା ଉଚିତ ଏବଂ ପୂଜା କରିବା ଉଚିତ। ରାତ୍ରିରେ ଭଗବାନଙ୍କ ନିକଟରେ ଗୀତ, ନୃତ୍ୟ, କଥା କୀର୍ତ୍ତନ ପୂର୍ବକ ରାତ୍ରି ଯାପନ କରିବା ଉଚିତ। ପ୍ରବୋଧିନୀ ଏକାଦଶୀ ଦିନ ପୁଷ୍ପ, ଧୂପ ଆଦି ଦ୍ୱାରା ଭଗବାନଙ୍କର ଆରାଧନା କରିବା, ଭଗବାନଙ୍କୁ ଅର୍ଘ୍ୟ ଦେବା ଉଚିତ। ଏହାର ପୁଣ୍ୟଫଳ ତୀର୍ଥ ଏବଂ ଦାନ ଆଦିଠାରୁ କୋଟି ଗୁଣା ଅଧିକ ଅଟେ। ଯିଏ ଗୋଲାପ, ବକୁଳ, ଅଶୋକ, ଚମ୍ପା, ଧଳା ଏବଂ ନାଲି କନିଅର ପୁଷ୍ପ, ଦୁର୍ବାଦଳ, ଶମୀପତ୍ର ଆଦି ଦ୍ୱାରା ଭଗବାନ ବିଷ୍ଣୁଙ୍କର ପୂଜା କରନ୍ତି, ସେମାନେ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହୋଇଯାଆନ୍ତି। ଏହି ପ୍ରକାର ରାତ୍ରିରେ ଭଗବାନଙ୍କର ପୂଜା ଅର୍ଚ୍ଚନା କରି ପ୍ରାତଃକାଳ ସ୍ନାନ କଲା ପରେ ଭଗବାନଙ୍କୁ ପ୍ରାର୍ଥନା କରିବା ସହିତ ଗୁରୁଙ୍କର ପୂଜା କରିବା ଏବଂ ସଦାଚାରୀ ଏବଂ ପବିତ୍ର ବ୍ରାହ୍ମଣଙ୍କୁ ଦକ୍ଷିଣା ଦେଇ ନିଜର ବ୍ରତର ଉଦଯାପନ କରିବା ଉଚିତ। ଯେଉଁମାନେ ଚତୁର୍ମାସ୍ୟ ବ୍ରତ କାଳରେ କୌଣସି ଜିନିଷର ତ୍ୟାଗ କରିଥାନ୍ତି, ସେମାନେ ଏହି ଦିନଠାରୁ ପୁନଃ ଗ୍ରହଣ କରିବେ। ଯେଉଁ ମନୁଷ୍ୟ ଏହି ପ୍ରବୋଧିନୀ ଏକାଦଶୀ ଦିନ ବିଧିପୂର୍ବକ ବ୍ରତ କରନ୍ତି, ତାଙ୍କୁ ଅନନ୍ତ ସୁଖ ପ୍ରାପ୍ତ ହୁଏ ଏବଂ ପରିଶେଷରେ ସ୍ୱର୍ଗଲୋକକୁ ଯାଆନ୍ତି।